ଶ୍ରୀରାମଙ୍କର ଅପୂର୍ବ କଥା ବିବିଧ ରାମାୟଣର ପୃଷ୍ଠଭୂମିରେ ଆମେ ଶ୍ରବଣ କରିବା ପାଇଁ ପ୍ରଚେଷ୍ଟା ଜାରି ରଖିଛେ। ଗୋସ୍ୱାମୀ ତୁଳସୀ ଦାସ ଜୀ ଯେଉଁ ଅପୂର୍ବ ଭାବ ନେଇ ଶ୍ରୀରାମଚରିତ ମାନସ ନାନା ପୁରାଣରୁ କଥାବସ୍ତୁମାନ ସଂଗ୍ରହ କରି ସେଥିରେ ସଂଯୋଜିତ କରିଛନ୍ତି, ତାର ଆମେ ଏବେ ଅନୁସରଣ କରିବା ପ୍ରାରମ୍ଭ କରିଛେ। ଯୋଡ଼ିଏ ପ୍ରଶ୍ନ। ପ୍ରଥମ, ନିର୍ଗୁଣ ରାମ ଯିଏ ସଦାସର୍ବଦା ଅଛନ୍ତି, ଯାହାଙ୍କର ଅପୂର୍ବ ଗୁଣକୀର୍ତ୍ତିକୁ ଭଗବାନ ଶଙ୍କର ଜପ କରୁଛନ୍ତି। ଆଉ ଜଣେ ସଗୁଣ ରାମ ଯିଏ ଅଯୋଧ୍ୟା କଟକରେ ଜନ୍ମଗ୍ରହଣ କରି ନରତନୁ ଧରି ଲୀଳା କରୁଛନ୍ତି। ଏ ଉଭୟଙ୍କର କଥାକୁ ମୋତେ କହିବା ହୁଅନ୍ତୁ। ଯାଜ୍ଞବଳ୍କ୍ୟ ରାମ କଥାରେ ଅପୂର୍ବ ଧୁରୀଣ ପଣ୍ଡିତ ବ୍ୟକ୍ତି, ସିଏ ବଡ଼ ବିନମ୍ରତାର ସହ କହୁଛନ୍ତି, ଏଇ ଯେଉଁ ସମାନ କଥା, ଏଇ ଯେଉଁ ରାମାୟଣ କଥା, ଏଇ ଯେଉଁ ସଂଶୟଯୁକ୍ତ କଥା, ନିର୍ଗୁଣ ରାମ ସଗୁଣ ରାମ, ଏ କିଏ ସେ କିଏ, ଭିନ୍ନ ନା ଏକ, କ'ଣ ଆଙ୍କର ଗୁଣାବଳୀ ରହିଛି, ଏଇ ଯେଉଁ ପ୍ରଶ୍ନ ଆପଣ ଉପସ୍ଥାପିତ କଲେ ହେ ଭରଦ୍ୱାଜୀ, ଏଇ ସମାନ ପ୍ରଶ୍ନ କୈଳାସ କନ୍ଦରରେ ଥରେ ମା ପାର୍ବତୀ ଭଗବାନ ଶଙ୍କରଙ୍କ ପାଖରେ ଉପସ୍ଥାପିତ କରିଥିଲେ। ଏ ଯେଉଁ ସମୟର କଥା ମୁଁ ତୁମ ପାଖରେ ଉପସ୍ଥାପିତ କରିବି, ଉମା ଶମ୍ଭୁ ସମ୍ବାଦ ନାଁରେ ଯାହା ପ୍ରଖ୍ୟାତି, ଯାହା ଯଶକୀର୍ତ୍ତି ଅର୍ଜନ କରିଛି, ମୁଁ ତାର ଟିକେ ପୂର୍ବାଭାସ ଆପଣଙ୍କ ପାଖରେ ଥୋଉଛି। ତେଣୁ ସପ୍ରେମ ବୋଲ ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି। ରାମ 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 ସୀତା ରାମ ରାମ ରାମ, ରାମ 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 ସୀତା ରାମ ରାମ ରାମ,
ରାମ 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 ସୀତା ରାମ ରାମ ରାମ, ରାମ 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 ସୀତା ରାମ ରାମ ରାମ,
ରାମ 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 ସୀତା ରାମ ରାମ ରାମ, ରାମ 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 ସୀତା ରାମ ରାମ ରାମ,
ରାମ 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 ସୀତା ରାମ ରାମ ରାମ, ରାମ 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 ସୀତା ରାମ ରାମ ରାମ।
ବୋଲେ ସିଆବର ରାମଚନ୍ଦ୍ର ଭଗବାନ କି। ଜାଣିଲେ କି ଭରଦ୍ୱାଜ ଜୀ, ଭଗବାନ ଶଙ୍କର କୈଳାସ କନ୍ଦରରେ ନିବାସ କରୁଥାନ୍ତି ନିଜର ପତ୍ନୀ ଦକ୍ଷ କନ୍ୟା ସତୀ ଶିରୋମଣି ସତୀଙ୍କ ସହିତ। ଦକ୍ଷ କନ୍ୟା ସତୀ ପାର୍ବତୀଙ୍କର ପୂର୍ବଜନ୍ମ। ପାର୍ବତୀ ଯେଉଁ ସ୍ମୃତିରୁ, ଯେଉଁ ଭାବରୁ ଶ୍ରୀରାମ କଥା ପ୍ରତି ଆଗ୍ରହୀ ହେଲେ, ଭଗବାନ ଶ୍ରୀରାମଙ୍କ ସମ୍ପର୍କରେ ଜାଣିବା ପାଇଁ ପ୍ରଶ୍ନ କଲେ ଶଙ୍କର ଭଗବାନଙ୍କ ପାଖରେ, ଇଏ ହେଉଛି ତାର ପୂର୍ବ ଭାଗ ବା ପୃଷ୍ଠଭୂମି। ଗୋସ୍ୱାମୀ ତୁଳସୀ ଦାସ ଜୀ ମହାରାଜ ସୁନ୍ଦର କଲମ କଲେ, ଏକ ବାର ତ୍ରେତା ଯୁଗ ମାହି
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ,
ଶମ୍ଭୁ ଗଏ ଶମ୍ଭୁ ଗଏ ଶମ୍ଭୁ ଗଏ କୁମ୍ଭଜ ଋଷି ପାହି,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲେ ସିଆବର ରାମଚନ୍ଦ୍ର ଭଗବାନ କି ଇଏ ସେଇ ସମୟର କଥା ଯେତେବେଳେ ଦକ୍ଷ ପ୍ରଜାପତିଙ୍କର କନ୍ୟା ଭଗବାନ ଶଙ୍କରଙ୍କର ପତ୍ନୀ ଥାନ୍ତି, ଆଉ ସେହି ସମୟରେ ଶଙ୍କର ଭଗବାନ ଶୁଣିବାକୁ ପାଇଲେ କୁମ୍ଭଜ ମୁନି, ଯାହାଙ୍କର ଆଉ ଗୋଟିଏ ନାମ ହେଉଛି ଅଗସ୍ତ୍ୟ ମୁନି, ଦାକ୍ଷିଣାତ୍ୟରେ ଯାହାଙ୍କର ନିବାସ, ତାଙ୍କ ଆଶ୍ରମରେ ଶ୍ରୀରାମ କଥାର ଅପୂର୍ବ ସତ୍ସଙ୍ଗର ଆସର ଚାଲିଛି।
ଜୟ।
ଯେଉଁଠି ଯେଉଁଠି ଭଗବାନ ଶ୍ରୀରାମଙ୍କର କଥା ହବ, ସେଇଠି ସେଇଠି ଶଙ୍କର ଭଗବାନ ବଡ଼ ପ୍ରେମରେ ପହଞ୍ଚି ଯାଆନ୍ତି। କୃତାଞ୍ଜଳି ପୁଟ ହୋଇ।
ବାଷ୍ପ ବାରି ପୂରିତ ଗଦଗଦ ଚିତ୍ତ ଆଉ ରାମ କଥାମାନଙ୍କୁ ଆକର୍ଣ୍ଣ ଆଗ୍ରହର ସହ ଶ୍ରବଣ କରନ୍ତି। କୈଳାସ କନ୍ଦର ହିମାଳୟ ଭାରତର ଉତ୍ତର, ତାମିଲନାଡୁ ଦକ୍ଷିଣ ଭାରତ ଅଗସ୍ତ୍ୟ ଋଷିଙ୍କର ଆଶ୍ରମ। ଉତ୍ତର ଭାରତରୁ ଦକ୍ଷିଣ ଭାରତ ପର୍ଯ୍ୟନ୍ତ ଭଗବାନ ଶଙ୍କର ଯିବେ ରାମ କଥା ଶୁଣିବା ପାଇଁ। କଥା ଶୁଣିବାରେ କେଡ଼େ ଆଗ୍ରହ! ଏ ମୋର ମା ମାନେ, ବାପା ମାନେ, କଥା ଶୁଣିବାରେ ଅପୂର୍ବ ଆଗ୍ରହକୁ ସଦା ସର୍ବଦା ନିୟୋଜିତ କରି ରଖ। ମୁଁ ପ୍ରଭୁଙ୍କ ସହିତ ଯୋଡ଼ି ହେଇ ରହିବାକୁ ଚାହେଁ। ଯେଉଁଠି ଯେତେବେଳେ ଟିକିଏ ସୁବିଧା ମିଳିବ, ମୁଁ ଟିକେ ପ୍ରଭୁଙ୍କର କଥା ଶୁଣିବି। କୈଳାସ କନ୍ଦର, ମୁନିମାନେ କହିଲେ ହିମାଳୟର ବିରାଟ ଉଚ୍ଚତମ ଅପୂର୍ବ ସ୍ଥାନଟିଏ। ଜଣେ ରାମ କଥା ଶ୍ରବଣ କରିବା ପାଇଁ ହେଲେ ଉଚ୍ଚତମ ଶିଖରରୁ ତାକୁ ଓହ୍ଲେଇ ଆସିବାକୁ ପଡ଼ିବ। ପଦ ପଦବୀ ମର୍ଯ୍ୟାଦା, ମୁଁ କେତେ ବଡ଼, କେତେ ଜ୍ଞାନୀ, ଏସବୁକୁ ଶୂନ କରିଦେଇ ବକ୍ତା ଯେଉଁ ବ୍ୟାସାସନରେ ବସିଛନ୍ତି ସେଇ ବ୍ୟାସାସନ ତଳେ ବସିବାକୁ ପଡ଼ିବ। ପୂର୍ବ ଆଗ୍ରହ ବା ପୂର୍ବ ଅନୁରାଗ ଗ୍ରାସିତ ହୋଇ ରାମ କଥା ଶୁଣିଲେ ହେବ ନାହିଁ। ସତୀମାତା ପଚାରିଲେ, ଆପଣଙ୍କ ଠାରୁ ବଡ଼ ରାମ କଥା କହିଲା ବାଲା କିଏ ଅଛି? ଆପଣଙ୍କ ଠାରୁ ବଡ଼ ରାମ କଥାର ଜ୍ଞାତା କିଏ ଅଛି? ଆପଣ ଜଗତ ଭିତରେ ଏମିତି କାହାକୁ ବଡ଼ ପାଇଲେ ଯେ ଆପଣ ଯିବେ ତାଙ୍କ ପାଖରୁ କଥା ଶୁଣିବା ପାଇଁ? ଶଙ୍କର ଭଗବାନ କିନ୍ତୁ ସତୀମାତାଙ୍କ ପାଖରେ ଆଗ୍ରହ କରୁଛନ୍ତି, ହେ ପ୍ରିୟତମା, ଚାଲ ଚାଲ, ସାଥୀ ହେଇ କଥା ଶୁଣିବା ପାଇଁ ଯିବା। ସତୀମାତା କହୁଛନ୍ତି, ସେ କ'ଣ ସତରେ ରାମ କଥାର ଏଡ଼େ ରୋଚକ ବକ୍ତା? ଏ ମା ମାନେ, ବାପା ମାନେ, ଆମେ କଥା ଶୁଣିଲା ବେଳେ ସବୁବେଳେ ଭାବେ ବକ୍ତା କେଡ଼େ ବଡ଼, କହିଲା ବାଲା କେଡ଼େ ବଡ଼, ରୁଚି ତାଙ୍କର କେତେ ଅଛି, ପାରିବେ କି ନ ପାରିବେ, କଥାଟାକୁ ଭଲ କି ବୁଝେଇ କହିପାରିବେ କି ନାହିଁ, ଆଉ ଯଦି ନ କହିପାରିବେ ନିରସିଆ ହେଇଯିବ। ଅର୍ଥାତ୍ ଆମେ କଥା ଶୁଣିବାକୁ ଯିବା ପୂର୍ବରୁ ଆମ ମନରେ ପୂର୍ବ ଅନୁରାଗ, ପୂର୍ବ ଭାବ, ଗୁଡ଼ିଏ ଗ୍ରାସିତ ଭାବନାକୁ ନେଇ ଯାଉଛି। ତେଣୁ ରାମ କଥାକୁ ସଆଗ୍ରହେ ଆମେ ଶ୍ରବଣ କରିପାରୁନାହେଁ, ସଭକ୍ତିକ ଆମେ ଶ୍ରବଣ କରିପାରୁନାହେଁ, ଆମେ ବଡ଼ ବ୍ୟାକୁଳ ସ୍ଥିତିରେ ପଡ଼ୁଛେ। ଆଉ ଗୋଟିଏ କଥା, କଥା ଶୁଣିବାକୁ ଏକା କେବେ ଯିବେ ନାହିଁ, ସପତ୍ନୀକ ଯିବେ, ସପରିବାର ଯିବେ, ବନ୍ଧୁ ବାନ୍ଧବ ଜ୍ଞାତି କୁଟୁମ୍ବ ସମସ୍ତଙ୍କୁ ନେଇ କଥା ଶୁଣିବାକୁ ଯିବେ। ଶଙ୍କର ଭଗବାନ ନିଜ ପତ୍ନୀଙ୍କୁ ରାଜି କରେଇ ସାଥିରେ ଧରି ଉତ୍ତର ଭାରତରୁ ଦକ୍ଷିଣ ଭାରତ ପର୍ଯ୍ୟନ୍ତ କୁମ୍ଭଜ ମୁନି ଅଗସ୍ତ୍ୟ ଋଷିଙ୍କର ଆଶ୍ରମରେ ରାମ କଥା ଶୁଣିବା ପାଇଁ ପହଞ୍ଚିଲେ। ଏ ମା ମାନେ, ବାପା ମାନେ, ବାଟରେ ଗଲାବେଳେ ସତୀ ମାତା ଭଗବାନ ଶଙ୍କରଙ୍କୁ ବଡ଼ ଅଥୟ କରୁଛନ୍ତି, ପଚାରୁଛନ୍ତି, ସେ କିଏ ମ? କ'ଣ କହୁଛ ତାଙ୍କ ନାଁ କୁମ୍ଭଜ? କୁମ୍ଭ ମାନେ ଘଟ। ଗୋଟିଏ ଘଟ ନିର୍ଦ୍ଦିଷ୍ଟ ସୀମା ମଧ୍ୟରେ ଆବଦ୍ଧ, ଘଟ ମଧ୍ୟରେ ଯେତିକି ଜଳ ରହିବ ତାହା ସୀମିତ। ସିଏ ଘଟ, ଆପଣ ହେଉଛନ୍ତି ଭାବର ସମୁଦ୍ର, ଭକ୍ତିର ସମୁଦ୍ର, କୃପା ପାରାବର। ଆପଣ ରାମ କଥାର ଭକ୍ତିର ବ୍ୟାଖ୍ୟା କରିବାର ଅପୂର୍ବ ସାଗର ବା ସମୁଦ୍ର ପରି। ଆଉ ଏ ସମୁଦ୍ର କ'ଣ ଘଟ ପାଖକୁ ଯିବାଟା ଠିକ୍ ହେବ? ଘଟରେ ଅଳ୍ପ ଟିକିଏ ପାଣି ଧରିବ, ଆପଣ ତ ବିରାଟ ସମୁଦ୍ର। ଶଙ୍କର ଭଗବାନ କହୁଛନ୍ତି, କୁମ୍ଭଜ ଋଷିଙ୍କ ବିଷୟରେ ଆପଣ କିଛି ଜାଣିନାହାନ୍ତି। ହେ ପ୍ରାଣାଧିକା ପତ୍ନୀ ମୋର, ଶୁଣ ଶୁଣ, ଏ ଯୋଉ କୁମ୍ଭଜ ମୁନି, ଅଗସ୍ତ୍ୟ ମୁନି, ଇଏ ମହାଯୋଗୀ। ଇଏ ତିନିଥର ଚଳ କରି ସାତ ସମୁଦ୍ରକୁ ପିଇ ଦେଇଥିଲେ। ସତେ ନା କ'ଣ? କହିଲେ ସେ ବୃତ୍ତାନ୍ତ ଟିକିଏ କହିଲେ। ନାରେ, ଏ ସତ୍ୟଯୁଗର କଥା। ଦେବତା ଅସୁରଙ୍କର ସଂଗ୍ରାମ ଲାଗିଲା। ଅସୁରମାନେ ଦେବତାମାନଙ୍କ ଉପରେ ବଡ଼ ଅତ୍ୟାଚାର କରନ୍ତି, ବଳ ପ୍ରୟୋଗ କରନ୍ତି, ତାଙ୍କୁ ସବୁବେଳେ ଅସ୍ତ ବ୍ୟସ୍ତ ବିବ୍ରତ ବିକଳ କରନ୍ତି। ଆଉ ଯେମିତି ଦେବତାମାନେ ପ୍ରତି ଆକ୍ରମଣ ଆରମ୍ଭ କରନ୍ତି, ସମୁଦ୍ର ଭିତରେ ଯାଇ ଲୁଚି ଯାଆନ୍ତି। ଦେବତାମାନେ ପ୍ରାର୍ଥନା କଲେ, ଭଗବାନ ଶ୍ରୀରାମଙ୍କର ନାମ ଜପି ଜପି ରାମ ନାମର ପ୍ରତାପରୁ ଇଏ ଚଳ କରି ସମୁଦ୍ରକୁ ପିଇ ଦେଇଥିଲେ। ତେଣୁ ଇଏ କୁମ୍ଭଜ ଋଷିଙ୍କୁ ଛୋଟିଆ ବୋଲି ଭାବ ନାହିଁ।
ସମୁଦ୍ରକୁ ଗର୍ଭରେ ସ୍ଥାନ ଦେଇପାରନ୍ତି, କିନ୍ତୁ ନିଜକୁ ଛୋଟିଆ କୁମ୍ଭ ବୋଲି ଜଗତ ଆଗରେ ପ୍ରମାଣିତ କରନ୍ତି। ତାଙ୍କର ସେଇ ନମ୍ରତା, ତାଙ୍କର ସେଇ ବିଜ୍ଞତା, ତାଙ୍କର ସେ ଶାଳୀନତାକୁ ଆମେ ବାରମ୍ବାର ସାଦରେ ପ୍ରଣାମ କରିବା ଆଉ ତାଙ୍କ ପାଖରୁ ରାମ କଥା ଶ୍ରବଣ କରିବା। ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି
ଜୟ।
କିନ୍ତୁ ନାରୀ ମନ ସହଜରେ ମାନୁନାହିଁ। ମୋ ସ୍ୱାମୀ ସଦା ସର୍ବଦା ରାମ ତାରକ ନାମ ମନ୍ତ୍ରକୁ ଜପ କଲାବାଲା, ଇଏ କ'ଣ କଥା ଶୁଣିବାକୁ ଯିବେ? କିଏ ୟାଙ୍କୁ ଏତେ କଥା ଶୁଣେଇଲା ବାଲା ଅଛି? ତେଣୁ ମନ ଟିକିଏ ୟାଙ୍କର ଗ୍ରାସିତ ହେଇକି ଅଛି, ମଇଳା ହେଇକିରି ଅଛି। କିନ୍ତୁ ଯେତେବେଳେ କୁମ୍ଭଜମୁନିଙ୍କ ଆଶ୍ରମରେ ପହଞ୍ଚିବା ପହଞ୍ଚିବା ହେଉଛନ୍ତି, ସତୀମାତା ପଚାରିଲେ, ଏ କୁମ୍ଭଜମୁନିଙ୍କ ସମ୍ପର୍କରେ ଆଉ କିଛି କହୁନ, ଆଙ୍କ ପ୍ରକୃତ ପରିଚୟଟା କ'ଣ? ଇଏ କୁମ୍ଭଜ କାହିଁକି ହେଲେ? ନା ଇଏ କୁମ୍ଭରୁ ଜାତ ହେଇଛନ୍ତି, ଇଏ କୌଣସି ଗର୍ଭରୁ ଜାତ ହେଇନାହାନ୍ତି। ହଁ, ଆଙ୍କର ପିତାଙ୍କର ନାମ ହେଉଛି ମିତ୍ରାବରୁଣ। ମିତ୍ରାବରୁଣ ଘୋର ଯୋଗୀ, କଠୋର ତପସ୍ୱୀ। ତପ ଆଚରଣ କରୁଥିବା ସମୟରେ ଦିନେ ଆକାଶ ମାର୍ଗରେ ଉର୍ବଶୀ ଗମନ କରୁଥିବାର ଦୃଶ୍ୟକୁ ସେ ଦେଖିଦେଲେ। ମନେ ରଖ ମୋର ମା ମାନେ, ବାପା ମାନେ, ରାମ ଆଉ କାମ ଏ ଦୁଇଟି ଭିତରେ ବାଛ ବିଚାର କରିବା ଆମକୁ ବଡ଼ କଷ୍ଟ ପଡ଼େ। ସଂସାର ଭିତରେ ବଞ୍ଚିଥିଲେ ଆମେ ରାମ ନାମ କହି ସଦା ସର୍ବଦା ସେଥିରେ ଏକୀଭୂତ ହୋଇଥିଲେ ମଧ୍ୟ ସାମାନ୍ୟ ମାତ୍ର କାମର ପ୍ରଭାବ ଆମର ରାମ ନାମର ସାଧନାକୁ ବିଚଳିତ କରିଦିଏ। ଉର୍ବଶୀଙ୍କର ଅପୂର୍ବ ରୂପଲାବଣ୍ୟ ଶୋଭା ସମ୍ଭାର ମିତ୍ରାବରୁଣଙ୍କ ଭିତରେ ବିକାର ସୃଷ୍ଟି କଲା। ତାଙ୍କ ଶରୀରରୁ ରସପୁଞ୍ଜ କ୍ଷରିତ ହେଇଗଲା। ତେଜସ୍ୱୀ ମୁନି ତାକୁ ଗୋଟିଏ ଘଟରେ ରଖିଦେଲେ। ଆଉ ଏତେ ସୁନ୍ଦର ବୈଜ୍ଞାନିକ ସିଏ, ତାଙ୍କ ଟେକ୍ନୋଲୋଜି ଏତେ ଡେଭଲପଡ, ସେ କୁମ୍ଭ ଭିତରେ ସେ ବୀର୍ଯ୍ୟକୁ ରଖି ସେ ଏକ ସୁନ୍ଦର ମାନବ ଶିଶୁ ସୃଷ୍ଟି କଲେ। କୁମ୍ଭରୁ ଜାତ ହୋଇଥିବାରୁ ନାଁ ହେଲା ତାଙ୍କର କୁମ୍ଭଜ। ଆଉ ଏ କୁମ୍ଭଜ ମୁନି ଧୀରେ ଧୀରେ ଯୌବନ ପ୍ରାପ୍ତ ହେଲେ ଏବଂ ସିଏ ପାଠ ପଢ଼ିବାକୁ ଗଲେ କାଶୀନଗର। ସେଠି ସିଏ ଗଣିତ, ସାହିତ୍ୟ, ବେଦାନ୍ତ, ଜ୍ୟୋତିଷ, ବିଜ୍ଞାନ ସମସ୍ତ ପ୍ରକାରର ଜ୍ଞାନରେ ଧୁରୀଣ ହେଲେ। ଆଜି ମଧ୍ୟ ଦକ୍ଷିଣ ଭାରତରେ, ଜାଭା ସୁମାତ୍ରାରେ, ଇଣ୍ଡୋନେସିଆରେ, କାମ୍ବୋଡ଼ିଆରେ ସବୁଠି ଅଗସ୍ତ୍ୟ ଋଷିଙ୍କର ମନ୍ଦିର ଅଛି, ଆଶ୍ରମ ଅଛି। ଆପଣ ତାଙ୍କର ପ୍ରଭାବ ଦେଖିବାକୁ ପାଇବେ। ତାଙ୍କର ଅଗସ୍ତ୍ୟ ସଂହିତା, ଯେଉଁଥିରେ ବିଜୁଳି ତତ୍ତ୍ୱ, ବୈଜ୍ଞାନିକ ତତ୍ତ୍ୱ ସମ୍ପର୍କରେ ଆଲୋଚନା, ତାଙ୍କର ଜ୍ୟୋତିଷ ଶାସ୍ତ୍ର ସମ୍ପର୍କିତ ଆଲୋଚନା। ଅଗସ୍ତ୍ୟ ଋଷିଙ୍କର ଭାରତୀୟ ସଂସ୍କୃତିକୁ, ଭାରତୀୟ ସଂସ୍କାରକୁ, ଭାରତୀୟ ବେଦ ବେଦାନ୍ତକୁ ଦାନ ଅତ୍ୟନ୍ତ ପ୍ରବଳ। କେହି କେହି ୟାଙ୍କୁ ବଶିଷ୍ଠ ଋଷିଙ୍କର ବଡ଼ ଭାଇ ବୋଲି ମଧ୍ୟ କହନ୍ତି। କେହି କେହି କୁହନ୍ତି ବିଶ୍ୱାମିତ୍ରଙ୍କ ସହିତ ଭଗବାନ ଶ୍ରୀରାମ ଯେତେବେଳେ ଯଜ୍ଞରକ୍ଷା କରିବାକୁ ଗଲେ, ତାଡ଼କା ଇତ୍ୟାଦିଙ୍କୁ ସଂହାର କଲେ, ସେତେବେଳେ ଏଇ ଅଗସ୍ତ୍ୟ ଋଷି ଭଗବାନ ଶ୍ରୀରାମଙ୍କୁ ଅକ୍ଷୟ ତୁଣୀର ସୁନ୍ଦର କୋଦଣ୍ଡ ପ୍ରଦାନ କରିଥିଲେ। ଅସ୍ତ୍ରଶସ୍ତ୍ର ବହୁତ ଗୁଡ଼ିଏ ଆଙ୍କ ତରଫରୁ ଭଗବାନ ଶ୍ରୀରାମଙ୍କୁ ମିଳିଥିଲା। ତେଣୁ ଏ ଅଗସ୍ତ୍ୟ ଋଷି ଭଗବାନଙ୍କୁ ପ୍ରତ୍ୟକ୍ଷରେ ଦେଖିଛନ୍ତି, ଜାଣିଛନ୍ତି, ସେବା ପୂଜା କରିଛନ୍ତି। ତେଣୁ ଭଗବାନ ଶ୍ରୀରାମଙ୍କ ସମ୍ପର୍କରେ ଆଙ୍କ ମୁଖରୁ ଯେଉଁ କଥା ଝରିବ ସେ ଭାରି ଆନନ୍ଦମୟ କଥା। ନିଜ ପତ୍ନୀଙ୍କୁ ଏତେ କଥା କହି ବୁଝେଇ ସୁଝେଇ ଧୀରେ ଧୀରେ ସାଙ୍ଗରେ ନେଇ ପ୍ରବେଶ କଲେ ଦାକ୍ଷିଣାତ୍ୟରେ କୁମ୍ଭଜ ମୁନିଙ୍କ ଆଶ୍ରମରେ। ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି ଜୟ।
ଜୟ।
ଏକ ବାର ତ୍ରେତା ଯୁଗ ମାହି, ଶମ୍ଭୁ ଗଏ କୁମ୍ଭଜ ଋଷି ପାହି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
संग सती जग जननी भवानी, पूजे ऋषि अखिलेश्वर जानी।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି।
ଜୟ।
କଥାଟା ଏଇଠି ଟିକେ ଗୋଳମାଳ ଧରିଗଲା। ବାଟ ସାରା ବୁଝି ବୁଝେଇ ଉଭୟ ଗଲେ, କିନ୍ତୁ ଯେତେବେଳେ ଋଷିଙ୍କ ଆଶ୍ରମରେ ପହଞ୍ଚିଲେ, ଋଷି ଭଗବାନ ଶଙ୍କରଙ୍କୁ ଦର୍ଶନ କରିଦେଲେ। ଆହା, ମୋର ଆଜି କେତେ ପୁଣ୍ୟ! ଶ୍ରୀରାମ କଥାର କି ଅପୂର୍ବ ପ୍ରଭାବ! ରାମ ତାରକ ମନ୍ତ୍ରକୁ ଜପ କରି ଯିଏ ଆକଣ୍ଠ ବିଷପାନ କରି ନୀଳକଣ୍ଠ ପାଲଟିଛନ୍ତି, ଯୋଗେଶ୍ୱର ରାମ କଥାର ଅପୂର୍ବ ଜ୍ଞାତା, ସେ ଆସି ମୋ ଦ୍ୱାର ଦେଶରେ ପହଞ୍ଚି ଯାଇଛନ୍ତି। ଏଇ ତ ରାମ କଥାର ଫଳ। ଦୌଡ଼ି ଆସିଲେ ଭଗବାନ ଶଙ୍କର ଆଉ ଭବାନୀଙ୍କୁ ସୁନ୍ଦର ଆସନ ଦେଲେ, ପାଦାସନ ଦେଲେ, ଅର୍ଘ୍ୟ ଦେଲେ, ନୈବେଦ୍ୟ ଦେଲେ, ସୁନ୍ଦର ପୁଷ୍ପ ଚନ୍ଦନ ଇତ୍ୟାଦି ଦେଇ ସୁନ୍ଦର ପୂଜା କଲେ। ସତୀମାତା ମନେ ମନେ ଭାବୁଛନ୍ତି, କହିଲେ ଇଏ ହେଉଛନ୍ତି କଥାବ୍ୟାସ, ଆମେ ଏଠି ଶ୍ରୋତା ହେଇକିରି ଆସିଛୁ। କଥାବ୍ୟାସ କ'ଣ ଶ୍ରୋତାଙ୍କୁ ପ୍ରଣାମ କରି ସେବା କରୁଛି? ତାହେଲେ ଏ ବ୍ୟାସ ପାଖରେ ଖଇଚା ଗୁଣ କିଛି ଅଛି, ୟାକୁ ବୋଧେ କମ୍ ଜଣା ଅଛି। ଭୟରେ ଭାବୁଛି ମୋଠୁ ଅଧିକା ଜାଣିଥିବା ଲୋକ ଆସିଛନ୍ତି ତ ତାକୁ ଟିକେ ଖୁସାମତ କରିଦେବା, ପୂଜାପୂଜି କରିଦେବା, ଯାଇ ତାଇ କରି କାମ ଚଳେଇଦେବା। ଅର୍ଥାତ୍ ଭବାନୀଙ୍କର ମନ ବୁଝି ବୁଝି ବାଟ ସାରା ଯାଇଥିଲା ଯେ ହଁ ମୁଁ କିଛି କଥା ଶୁଣିବି, କିନ୍ତୁ ଏବେ ତାଙ୍କ ମନ ଆହୁରି ଭିନ୍ନ ବାଟକୁ ଚାଲିଗଲା। ମନେ ମନେ ସେ ଭାବିଲେ ବକ୍ତା କମ୍ ଜାଣନ୍ତି, ବକ୍ତା ଯୋଗ୍ୟ ନୁହନ୍ତି। ନାଇଁ ନାଇଁ, ବକ୍ତାଙ୍କର ସବୁଠାରୁ ବଳି ବଡ଼ ଗୁଣ ହେଲା ନମ୍ରତା ଆଜ୍ଞା। ଅଭିମାନ ରହିତ ନମ୍ର ଗୁଣଯୁକ୍ତ ବକ୍ତା। ବକ୍ତା କୌଣସି ପୂର୍ବ ଅନୁରାଗ ଗ୍ରାସିତ ହେବେ ନାହିଁ। ବକ୍ତା ଶ୍ରୋତାମାନଙ୍କୁ ପାଖରେ ପାଇ କେବଳ ଆଉ କେବଳ ସବୁରି ଅନ୍ତଃକରଣରେ ସୀତାରାମଙ୍କୁ ଦର୍ଶନ କରି କରପତ୍ର ଯୋଡ଼ି ସୀତାରାମଙ୍କୁ ସେବା କରୁଛି ଜାଣି କଥା ଶୁଣେଇବେ। ଏଇ ଯେଉଁ ନମ୍ର ଭାବ, ତେଣୁ ଏ ନମ୍ର ଭାବକୁ ସେ ପ୍ରଦର୍ଶନ କଲେ। ଅଥଚ ନମ୍ର ଭାବକୁ ଦେଖି କିଏ କେତେ ପ୍ରକାରର ଅର୍ଥ କରୁଛନ୍ତି, ଅର୍ଥଟା ବିଅର୍ଥ ହେଇଗଲା। ରାମ କଥା ଅପୂର୍ବ ଭାବ ନେଇ ଚାଲିଛି, ଶୁଣୁଛନ୍ତି ଭଗବାନ ଶଙ୍କର ଆଉ ମା ସତୀ, ଆହୁରି ଅନେକ ଶ୍ରୋତା। ରାମ କଥାର ଅପୂର୍ବ ବଖାଣ ଅଗସ୍ତ୍ୟ ମୁନି କରୁଛନ୍ତି। ଗୋସ୍ୱାମୀ ତୁଳସୀଦାସ ମହାରାଜ କଲମ କରୁଛନ୍ତି, ରାମ କଥା ମୁନି ବରଜ ବଖାନି, ସୁନି ମହେଶ ପରମ ସୁଖମାନି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି।
ଜୟ।
ଦେଖନ୍ତୁ ତ କେଡ଼େ ଅଦ୍ଭୁତ କଥା ହେଲା। ବକ୍ତା ଯେତେବେଳେ ନିଜ ଶ୍ରୀମୁଖରୁ ରାମ କଥା ରୂପକ ଅପୂର୍ବ ବ୍ରହ୍ମବାଣୀ ପରିବେଷଣ କରୁଥିଲେ, ସେ କ'ଣ ଜଣେ ଶ୍ରୋତାଙ୍କୁ କହୁଥିଲେ ଆଉ ଜଣେ ଶ୍ରୋତାଙ୍କୁ କହୁନଥିଲେ? ଯେତେ ଶ୍ରୋତା ଥିଲେ ସମଭାବରେ ଶବ୍ଦ ବଣ୍ଟା ହେଉଥିଲା। କିନ୍ତୁ କେଡ଼େ ଅଦ୍ଭୁତ କଥା ଗୋସ୍ୱାମୀ କଲମ କଲେ, ସୁନି ମହେଶ ପରମ ସୁଖମାନି। ଆଉ କାହିଁ ସତୀ ଶୁଣିଲେ ବୋଲି କୁହାଗଲାନି, ଆଉ କେହି ଶୁଣିଲେ ବୋଲି କୁହାଗଲାନି। ଏ ମୋର ମା ମାନେ ବାପା ମାନେ, ସତ୍ସଙ୍ଗକୁ ଆମେ ସମସ୍ତେ ଯାଏ, ମଣ୍ଡଳୀ ଭିତରେ ସମସ୍ତେ ବସେ, କିନ୍ତୁ ସତରେ କ'ଣ ସମସ୍ତେ କଥା ଶୁଣେ? କାନରେ କଥା ଶୁଣୁଥିବା ଲୋକ ଯଥେଷ୍ଟ ନୁହଁ, କାରଣ କାନ ତ ଶୁଣିବା ପାଇଁ ଅଛି। ଯିଏ କାଲା ନୁହଁ, କୁହାଯାଉଛି ମାଇକି ବାଜୁଛି ମାନେ ତ କାନରେ ପଶିବ। କିନ୍ତୁ ଯିଏ ମନରେ ଶୁଣେ ସିଏ ହିଁ ପରମ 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 ଶ୍ରୋତା। ତେଣୁ ପରମ ସୁଖ ମାନି, ପରମ ସୁଖ ଜାଣି ଯିଏ ମନ ଦେଇ କଥା ଶୁଣେ ସିଏ ହିଁ ଶ୍ରୋତା। ତେଣୁ ସେଇଭଳି ଶ୍ରୋତାଟି ଆପଣ ମଧ୍ୟ ହେବେ ବୋଲି ଆମର ଦୃଢ଼ ବିଶ୍ୱାସ। ତାପରେ ବକ୍ତାଙ୍କୁ ପ୍ରଶ୍ନ ପଚାରିବ। ଶ୍ରୀମଦ ଭାଗବତ ବଡ଼ ସୁନ୍ଦର ଶବ୍ଦରେ କହିଲେ, ଶ୍ରୋତା ବକତା ଯେ ପଚାରି ଗୋବିନ୍ଦ, ଏ ତିନି ଜଣ ଯାନ୍ତି ତରି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲିଏ ନନ୍ଦନନ୍ଦନ ଭଗବାନ କି।
ଜୟ।
ଶ୍ରୋତା ବକତା ଯେ ପଚାରି, ଶ୍ରୋତା କେମିତି ହେଇଥିବ ନା ମନ ଦେଇ କର୍ଣ୍ଣ ବାଟେ ଶ୍ରବଣ କରୁଥିବ, କଥାରୁ ଆନନ୍ଦ ପାଉଥିବ, ପ୍ରୀତିରେ ଗଦଗଦ ଚିତ୍ତ ହେଉଥିବ, ବିଗଳିତ ହେଉଥିବ ଅନ୍ତଃକରଣ। ଆହା କେଡ଼େ ସୁନ୍ଦର ମୋର ପ୍ରଭୁଙ୍କର କଥା। ବକ୍ତା କଥା କହୁଥିଲା ବେଳେ ଲୋମକୂପମାନ ହର୍ଷିତ ହେଉଥିବ, ଭଗବାନଙ୍କର ବାଣୀ ତାରି ଶରୀର ମାଧ୍ୟମ ଦେଇ ଜଗତ ଭିତରେ ପରିବେଶିତ ହେଇଯାଉଛି, ତେଣୁ ସେ ଦିବ୍ୟାନନ୍ଦ ଲାଭ କରୁଥିବ। ଆଉ ଏଇ କଥା ଚାଲିଥିଲା ବେଳେ ମନର ସଂଶୟକୁ ପ୍ରସଙ୍ଗଯୁକ୍ତ କରି ବିନମ୍ରତାର ସହିତ ଯିଏ ପଚାରି ସଂଶୟମୁକ୍ତ ହେଉଥିବ ସେ ମଧ୍ୟ ଉଦ୍ଧାର ପାଇଯିବ। ତେଣୁ ଭଗବାନ ଶଙ୍କର ଶ୍ରୋତା ହେଇଥିଲେ, କୁମ୍ଭଜ ମୁନି ବାଣୀ କହୁଥିଲେ, ଆଉ କ'ଣ ଘଟଣା ସେଠି ଘଟିଲା? ଋଷି ପୁଛି ହରି ଭଗତ ସୁହାଇ, କହି ଶମ୍ଭୁ ଅଧିକାରୀ ପାଇ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲି ସିଆବର ରାମଚନ୍ଦ୍ର ଭଗବାନ କି।
ଜୟ।
ଏ ମୋର ମା ମାନେ, ବାପା ମାନେ, ଆମେ ସମ୍ପୂର୍ଣ୍ଣ ରାମାୟଣ କଥା ସିଦ୍ଧାର୍ଥ ଭକ୍ତିରେ କରୁଛେ। ଆର ଉଦ୍ଦେଶ୍ୟ କ'ଣ? ଏକମାତ୍ର ଉଦ୍ଦେଶ୍ୟ, ଏକମାତ୍ର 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 ଉଦ୍ଦେଶ୍ୟ, କଥା ଶୁଣୁଥିବା ସମସ୍ତ ବିଜ୍ଞ ବ୍ୟକ୍ତିତ୍ୱମାନଙ୍କୁ ଭକ୍ତି ସାଗରରେ ଉବୁଟୁବୁ କରାଇ ମୋର ପ୍ରଭୁ ଶ୍ରୀରାମଙ୍କ ଆଡ଼କୁ ଆକର୍ଷିତ କରିବା। ଯଦି ଆପଣ କଥା ଶୁଣିଲେ ଆଉ ପ୍ରଭୁଙ୍କ ଆଡ଼କୁ ଆକର୍ଷିତ ହେଲେ ନାହିଁ, ଯଦି ଆପଣ କଥା ଶୁଣିଲେ ଆଉ ପ୍ରଭୁଙ୍କଠାରେ ଆପଣଙ୍କର ବିଶ୍ୱାସ ଜନ୍ମିଲା ନାହିଁ, ତାହେଲେ ଆଉ କଥାର କିଛି ମୂଲ୍ୟ ହେଲା ନାହିଁ, ଶୁଣିବାଟା ଆମର ଯଥାର୍ଥ ହେଲା ନାହିଁ। ତେଣୁ ଉପଯୁକ୍ତ ଅଧିକାରୀ ପାଇ ଭଗବାନ ଶଙ୍କର ମଧ୍ୟ କୁମ୍ଭଜ ଋଷି ଅଗସ୍ତ୍ୟ ଋଷିଙ୍କୁ ଭକ୍ତିର ସୂତ୍ରମାନ, ରାମଚରଣରେ କିଭଳି ଭାବରେ ଭକ୍ତି କରିହେବ, ନିଜକୁ ନିୟୋଜିତ କରି ରଖିହେବ, ସେଇ ସୁନ୍ଦର କଥାମାନ ଦିବ୍ୟ ଭାବ ନେଇ ଶ୍ରବଣ କରେଇ ଚାଲିଲେ। ଜଣେ କହୁଥିଲା, ଜଣେ ଶୁଣୁଥିଲା, ଜଣେ ଶୁଣୁଥିଲା, ଆଉ ଜଣେ କହୁଥିଲା। ଢେର ଦିନ ଧରି ଭଗବାନ ଶଙ୍କର ସେହିଠାରେ ରହି ରାମ ରସରେ ନିଜକୁ ଆପ୍ୟାୟିତ କଲେ ଏବଂ କୁମ୍ଭଜ ମୁନି ମଧ୍ୟ ସମଲାଭ ପ୍ରାପ୍ତ ହେଲେ। ସମୟ ଆଦେଶ ଦେଲେଣି, ବାଣୀ ଆଜି ଏଇଠି ବିରାମ ନେବେ। ଏ ମୋର ମା ମାନେ, ବାପା ମାନେ, କ୍ରମାଗତ ଭାବରେ ଆମର ଏ ସମ୍ପୂର୍ଣ୍ଣ ରାମାୟଣ କାର୍ଯ୍ୟକ୍ରମ ଆପଣମାନେ ନିଶ୍ଚିତ ରୂପରେ ଦେଖନ୍ତୁ, ଶୁଣନ୍ତୁ ଏବଂ ଅନ୍ତଃକରଣ ଭିତରେ ରାମ ପ୍ରୀତିକୁ, ରାମ ଭକ୍ତିକୁ ଜାଗ୍ରତ କରାନ୍ତୁ। ଏ ଅଧମ ଏତେ ପ୍ରବୀଣ ନୁହେଁ, ଆପଣମାନଙ୍କର ଅନ୍ତଃକରଣରେ ସେ ରାମ ଭକ୍ତିକୁ ଜାଗ୍ରତ କରେଇ ପାରିବ। କିନ୍ତୁ ମୋର ରାମ ଅଖଣ୍ଡ ବଳଶାଳୀ, ମୋର ପ୍ରିୟ ପ୍ରଭୁ ହନୁମନ୍ତଜୀ ସେ ପ୍ରଚଣ୍ଡ ପ୍ରତିଭାଧର। ତେଣୁ ତାଙ୍କରି କଥା, ତାଙ୍କରି ଶବ୍ଦ ବିଦ୍ୟୁତର ସ୍ଫୁରଣ ପରି ଆପଣମାନଙ୍କ ଅନ୍ତଃକରଣରେ ନିଶ୍ଚିତ ରୂପରେ ଭକ୍ତିର ବିଜୁଳି ଖେଳେଇଦେବ, ଏଥିରେ ମୋର ଦୃଢ଼ ବିଶ୍ୱାସ ଅଛି। ତେଣୁ ପାଦ ଛୁଇଁ ପ୍ରଣାମ କରୁଛି ପୁଣି ଥରେ। ଆଗାମୀ ପର୍ଯ୍ୟାୟରେ ଭେଟ ହେବା, କିନ୍ତୁ ଦୁଇ ପଦ ରାମ ବାକ୍ୟକୁ ସ୍ମରଣ କରିବା। ଭକତିରେ ଗାଉଥାଅ ତୁମେ ରାମ ରାମ,
ଭକତିରେ ଗାଉଥାଅ ତୁମେ ରାମ ରାମ,
ରାମ ରାମ ଗାଇ ଗାଇ କର ସବୁ କାମ,
ରାମ ରାମ ଗାଇ ଗାଇ କର ସବୁ କାମ।
ଅନ୍ତେ ଭକତି ସଦା ରଖିଥା, ଜୀବନ ତୋର ଧନ୍ୟ ହେବ।
ଜୀବନ ତୋର ଧନ୍ୟ ହେବ, ଅନ୍ତେ ଭକତି ସଦା ରଖିଥା, ଜୀବନ ତୋର ଧନ୍ୟ ହେବ।
ହରିବୋଲ। ଆହା ଧନ୍ୟ ହେବ ତୋର ଧନ୍ୟ ହେବ,
ଧନ୍ୟ ହେବ ତୋର ଧନ୍ୟ ହେବ,
ଜୀବନ ତୋର ଧନ୍ୟ ହେବ।
ଜୀବନ ତୋର ଧନ୍ୟ ହେବ।
ବୋଲିଏ ସିଆବର ରାମଚନ୍ଦ୍ର
ଜୀବନ